ରୋଗୀଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରବିବାର ଦିନ ନୂତନ ଭେଣ୍ଟିଲେଟର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ନିଜ ସାଂସଦ ପାଣ୍ଠିରୁ 20 ଲକ୍ଷ ଟଙ୍କା ବିନିମୟରେ ଆଇସିୟୁରେ ନୂତନ ଭେଣ୍ଟିଲେଟର ସ୍ଥାପନ ପାଇଁ ମନ୍ତ୍ରୀ 6 ମାସ ତଳେ କରୋନା ବେଳେ ରୋଗୀଙ୍କ ଜୀବନ ସୁରକ୍ଷା ପାଇଁ ଅର୍ଥ ପ୍ରଦାନ କରିଥିଲେ। ଭେଣ୍ଟିଲେଟର ସ୍ଥାପନ ପରେ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ମେଡିକାଲରେ ପହଞ୍ଚି ଏହାକୁ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଅନେକ ଗୁରୁତର ରୋଗୀ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ଏଠି ଆମେ ଭେଣ୍ଟିଲେଟରର ଗୋଟେ ଉଦ୍ଘାଟନ। ମୁଁ କରୋନା ସମୟରେ ମୋର ଏମ୍ପି ଲ୍ୟାଡ୍ ଫଣ୍ଡରୁ 20 ଲକ୍ଷ ଟଙ୍କା ଦେଇଥିଲି ପିପିଇ କିଟ୍ ଆଉ ଗୋଟେ ଭେଣ୍ଟିଲେଟର ପାଇଁ। 6 ମାସ ଲାଗିଗଲା ସରକାରଙ୍କୁ ତାକୁ କିଣିକି ଆଣିବା ପାଇଁ। ଆଉ ସେଇଟାରେ ଆଜି ଗୋଟେ ଉଦ୍ଘାଟନ ହେଲା, ଆଉ ସେଥିପାଇଁ ମୁଁ ଆସିଥିଲି। କାହିଁକି ଏଠି ଅନେକ ସମୟରେ ଆମର ଭେଣ୍ଟିଲେଟର ଅଛି, ତାପରେ ଭେଣ୍ଟିଲେଟର ପର୍ଯ୍ୟାପ୍ତ ହେଉନି। ଅନେକ ସମୟରେ ଲୋକମାନେ ଯେତେବେଳେ ବାହାରକୁ ଯିବାକୁ ପଡ଼ୁଛି, ଧରନ୍ତୁ କରୋନା ରୋଗୀ ଗଲା ଭୁବନେଶ୍ୱର କି କଟକ ଟ୍ରିଟମେଣ୍ଟ ପାଇଁ, ଏଠି ହସ୍ପିଟାଲରୁ ଭେଣ୍ଟିଲେଟର ଦିଆଯାଇପାରୁନି। କିଏ ଧନୀ ଲୋକ ଭେଣ୍ଟିଲେଟର ଗାଡ଼ି ବାହାରୁ ମଗାଉଛି, ନହେଲେ ଆମ୍ବୁଲାନ୍ସ ଭେଣ୍ଟିଲେଟର ଯାଇପାରୁନି। ସେଥିପାଇଁ ଏଇଟା ଗୋଟେ ଦିଆହେଇଛି। ଆଉ ଗୋଟେ ଭେଣ୍ଟିଲେଟର ସହିତ ଆମ୍ବୁଲାନ୍ସ ମଧ୍ୟ ମୁଁ ଦେଇଛି, ସେଟା ବି କିଣା ହେଇନି, ସେଟା ଆସିଲେ।
ତାଙ୍କ ସହ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ସିଡିଏମ୍ଓ ଦୁଲାଲ ସେନ ଜଗଦେବ, ଏଡିଏମ୍ଓ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ତଥା ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।